ପାଟଣା:ଯୁବକକୁ ହତ୍ୟାକରି ନଦୀରେ ଫିଙ୍ଗିଦେଲେ। ପାଟଣା ଥାନା ଭୀମାପଡ଼ା ନିକଟସ୍ଥ ମୂଷାପଡ଼ା କାଞ୍ଜାରୀ ନଦୀରୁ ଜଣେ ଯୁବକର ହାତଗୋଡ଼ ବନ୍ଧା ମୃତଦେହକୁ ପାଟଣା ଅଗ୍ନିଶମ ବାହିନୀ ସହାୟତାରେ ପାଟଣା ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକର ଘର କେନ୍ଦୁଆପଡ଼ା ଗ୍ରାମର ତ୍ରିଲୋଚନ ନାୟକ ବୋଲି ଜଣାପଡ଼ିଛି। ତାକୁ ହତ୍ୟା କରି ନଦୀରେ ମୃତଦେହ ଫିଙ୍ଗି ଦେଇଥିବା ତାର ମା ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଥିବା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ ପ୍ରକାଶ କରିଛନ୍ତି। Bureau report, KD News Odia.
Bite ଦେବ କହୁଛି।